ଯେଉଁ ଷ୍ଟେଟମେଣ୍ଟ ଆଜି ଦେଇଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପିଏମ୍ ଆବାସ ଯୋଜନା ଉପରେ, ଲାଗୁଛି ଯେମିତି ନା ତାଙ୍କ ପାଖରେ ତଥ୍ୟ ଅଛି ନା ସତ୍ୟତା ଅଛି। ମୋତେ ତ ଲାଗୁଛି ଯେ ବୋଧହୁଏ ତାଙ୍କ ପାଖରେ ଏତିକି ଖବର ନାହିଁ ଯେ ଏଇ ବର୍ଷ କେନ୍ଦ୍ର ସରକାର ବିଜୁ ଜନତା ଦଳ ନେତୃତ୍ୱରେ ଓଡ଼ିଶା ସରକାରକୁ ଯେଉଁ ଆୱାର୍ଡ ଦେଇଛନ୍ତି ବେଷ୍ଟ ପରଫର୍ମିଂ କ୍ୟାଟାଗୋରୀରେ, ମୋତେ ଲାଗୁଛି ଯେମିତି ତାଙ୍କ ପାଖରେ ସେ ଖବରଟି ନାହିଁ କିମ୍ବା ସେ ଖବର ଜାଣିକିରି, ତଥ୍ୟକୁ ଜାଣିଶୁଣି ସେ ତାକୁ ବଙ୍କା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ବଡ଼ ଜିନିଷ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର ଯେ ଏ ଯେଉଁ ଖର୍ଚ୍ଚ ହେଉଛି ପିଏମ୍ ଆବାସ ଯୋଜନାରେ, ଯେତିକି ଖର୍ଚ୍ଚ କେନ୍ଦ୍ର କରୁଛି, ସମାନ ଖର୍ଚ୍ଚ, ଅଲମୋଷ୍ଟ ସମାନ ଖର୍ଚ୍ଚ ରାଜ୍ୟ ସରକାର ମଧ୍ୟ କରୁଛି। ଲାଗୁଛି ଯେ କୋଉଠି ନା କୋଉଠି ଯେ ଯେଉଁ 20 ଲକ୍ଷ ଘର ବିଗତ ଦିନମାନଙ୍କରେ ହେଇଯାଇଛି, ଆପଣଙ୍କର ରାଜ୍ୟ ସରକାର ଦ୍ୱାରା ଯେଉଁ 20 ଲକ୍ଷ ଘର ଏ ଭିତରେ ତିଆରି ହେଇଯାଇଛି, ଗୃହ ନିର୍ମାଣ କରାଯାଇଛି, ତାକୁ ନେଇକରି ସେ ଭୟଭୀତ ଏବଂ ଈର୍ଷାପରାୟଣ ମଧ୍ୟ ହେଇଯାଇଛନ୍ତି। ଏ କିଛି ଦିନ ଭିତରେ ଆପଣ ଦେଖିବେ ଯେ 5 ବର୍ଷ ଭିତରେ ଯେତେବେଳେ ସିଏ ଖାଲି ଗପୁଛନ୍ତି, କାହାଣୀ କହୁଛନ୍ତି, ଓଡ଼ିଶା ଗୋଟେ ରେକର୍ଡ କରିଛି ଯେ pro poor pro people programme ଯୋଉଟା ଆମେ କହୁଛେ, ଗୃହ ନିର୍ମାଣ କାର୍ଯ୍ୟକ୍ରମ, 20 ଲକ୍ଷ ଘର କରି ଗୋଟେ ରେକର୍ଡ କରି କେନ୍ଦ୍ର ଦ୍ୱାରା ଆୱାର୍ଡେଡ ମଧ୍ୟ। ଆଜି ଗୋଟେ ହାସ୍ୟାସ୍ପଦ କଥା ଯେ ତଥ୍ୟ ନଥାଇକିରି, କୌଣସି ବେସ୍ ନଥାଇକିରି, ନିଜ ସରକାର ଯେଉଁ ଆୱାର୍ଡ ଦେଇଛି ସେ ବିଷୟରେ ଅଜ୍ଞତା ଥାଇ ଆଜି ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଅତ୍ୟନ୍ତ ହାସ୍ୟାସ୍ପଦ। ଆଉ କୋଉଠି ନା କୋଉଠି ଲାଗୁଛି ଯେ ଏ ଯେଉଁ 20 ଲକ୍ଷ ଘର କରିବାର ସଫଳତା, ତାକୁ ଦେଖି ସେ ବିଚଳିତ, ଭୟଭୀତ ଏବଂ ଈର୍ଷାପରାୟଣ ମଧ୍ୟ ହେଇଛନ୍ତି। ଆପଣଙ୍କୁ ଗୋଟେ ବଡ଼ କଥା ମୁଁ କହିଛି ଏଇଟା ଯେ ଆପଣଙ୍କର ଯେତିକି ଖର୍ଚ୍ଚ କେନ୍ଦ୍ର ସରକାର କରୁଛନ୍ତି, ଇକ୍ୱାଲ ଖର୍ଚ୍ଚ ରାଜ୍ୟ ସରକାର କରୁଛନ୍ତି। କ୍ରମାଗତ ଭାବେ ଆପଣମାନଙ୍କ ମାଧ୍ୟମରେ ଅନେକ ଥର ଖବର ଯାଇଛି ଯେ କେନ୍ଦ୍ର ସରକାର ଆୱାର୍ଡ କରିଛି ବେଷ୍ଟ ପରଫର୍ମିଂ ଷ୍ଟେଟ୍ ହିସାବରେ। ଏଇଟା ତ ବ୍ରାଣ୍ଡିଂ। ଗୃହ ନିର୍ମାଣ କ୍ଷେତ୍ରରେ ଯେଉଁ ସଫଳତା ହାସଲ କରିଛି ଓଡ଼ିଶା ସରକାର, ସେଇଥିପାଇଁ କେନ୍ଦ୍ର ସରକାର ଓଡ଼ିଶା ସରକାରକୁ ଆୱାର୍ଡ କରିଛି। ମୁଁ ଆପଣଙ୍କୁ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇଛି ଯେ ଯେତିକି ଖର୍ଚ୍ଚ ଆମେ କରୁଛେ, ଇକ୍ୱାଲ ଖର୍ଚ୍ଚ କେନ୍ଦ୍ର କରୁଛନ୍ତି। ନ୍ୟାଚୁରାଲି ଏ ଯେଉଁ ସଫଳତାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ବିଚଳିତ। ମତେ ଲାଗୁଛି ଯେ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ଖବର ଜାଣି ଶୁଣିକିରି ଭୟଭୀତ ହେଇଛନ୍ତି ଯେ ଯେଉଁ 20 ଲକ୍ଷ ଘର କରିବାର ସଫଳତା, ତାକୁ ଗୋଟେ ପଟେ ଈର୍ଷା, ଗୋଟେ ପଟେ ଭୟ, ଆଜି ଏ ଷ୍ଟେଟମେଣ୍ଟ ଦିଆ କରେଇଛି। ଧନ୍ୟବାଦ। ଶୁଣନ୍ତୁ, ମୁଁ ଆପଣଙ୍କୁ ମୂଳରୁ କହିଛି ଯେ ତଥ୍ୟ ନାହିଁ କି ସତ୍ୟ ନାହିଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ। ଷ୍ଟେଟମେଣ୍ଟ ଏଇ ଯୋଉ ମୁଁ ଯୋଉ ଆପଣଙ୍କୁ କହିଲି, ଗୋଟେ ମିନିଟ୍, ଯୋଉ ମୁଁ ଯୋଉ ଆପଣଙ୍କୁ କହୁଛି ଯେ 50% ଆମେ ଖର୍ଚ୍ଚ କରୁଛେ, 50% କେନ୍ଦ୍ର କରୁଛି, 20 ଲକ୍ଷ କରିକିରି ଗୃହ ଗୋଟେ ରେକର୍ଡ କରିଛି ଓଡ଼ିଶା ସରକାର, ଯୋଉଥିପାଇଁ କି କ୍ରେଡିବିଲିଟି କେନ୍ଦ୍ର ସରକାର ହିଁ ଦେଇଛି। ବୋଧହୁଏ ସିଏ ଭୟଭୀତ, ବିଚଳିତ ଏବଂ ଈର୍ଷାପରାୟଣ ହେଇକିରି ଏ ଷ୍ଟେଟମେଣ୍ଟ ଦେଇଛନ୍ତି। ଧନ୍ୟବାଦ। ବନ୍ଧୁଗଣ, ଯାହା ହୁଏ ପିଏମ୍ଏୱାଇ ହେଉଛି ଗୋଟେ, ପିଏମ୍ଏୱାଇ ହେଉଛି ସେଣ୍ଟର ଆଉ ଷ୍ଟେଟ୍ର ଜଏଣ୍ଟ ଇଫୋର୍ଟ। ଯାହା ହୁଏ ଗୋଟେ ଏସ୍ଓପି ଦ୍ୱାରା ହୁଏ। ସେଇ ଏସ୍ଓପି ଯେମିତି ଦେଶ ସାରା ଚାଲିଛି, ରାଜ୍ୟରେ ବି ଚାଲିଛି। ଆପଣ ଜାଣି ଖୁସି ହେବେ ଯେ କଣ୍ଟ୍ରିବ୍ୟୁସନ ସମାନ। ଆମେ ଯେହେତୁ ପରଫର୍ମାନ୍ସ ଭଲ ରହୁଛି, କୋଉଠି ନା କୋଉଠି ଏ ଯୋଉ ଷ୍ଟେଟମେଣ୍ଟ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି, ଈର୍ଷାପରାୟଣ ହେଇ ଷ୍ଟେଟମେଣ୍ଟ ଦେଇଛନ୍ତି।